ପୁରୀ ଜଗନ୍ନାଥ ବଲ୍ଲଭ ମଠ ଜମିରେ ହେବ ହେରିଟେଜ୍ ପାର୍କ। 42 ଏକର ପରିମିତ ଏହି ଜମିରେ କିଛି ଅଂଶ ବହୁତଳ ପାର୍କିଂ ପାଇଁ ରହିଥିବା ବେଳେ ବାକି 30ରୁ 35 ଏକର ଜମିରେ ପାର୍କ କରାଯିବ। ଏହାସହ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ଥିବା ପୋଖରୀର ପୁନରୁଦ୍ଧାର କରାଯିବ। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଏହି ପାର୍କରେ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହେଉଥିବା ବିଭିନ୍ନ ଫୁଲ ଗଛ ସହିତ ଜଗନ୍ନାଥଙ୍କ ପାଇଁ ବ୍ୟବହୃତ କାଠର ଗଛ ଲଗାଯିବ। ଫଳରେ ପର୍ଯ୍ୟଟକମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ। ଏଥିସହ ଶ୍ରୀମନ୍ଦିର ଭିତରେ ଥିବା ମ୍ୟୁଜିୟମକୁ ଭାଙ୍ଗି ସମ୍ପୂର୍ଣ୍ଣ ନୂଆ କରାଯିବ। ସେହିଭଳି ଗୁଣ୍ଡିଚା ମନ୍ଦିର ଭିତରର ସୌନ୍ଦର୍ଯ୍ୟକରଣ କରାଯିବ। ସେଠାରେ ବିଭିନ୍ନ ପଟ୍ଟଚିତ୍ର ଲଗାଯିବା ସହ ଜଗନ୍ନାଥଙ୍କୁ ନେଇ ବିଭିନ୍ନ କିମ୍ବଦନ୍ତୀକୁ ପ୍ରଦର୍ଶନ କରାଯିବ। ଏହାଛଡ଼ା ପୁରୀର ପ୍ରବେଶ ପଥ 18 ନଳା ଏବଂ ମୂଷାନଈର ଉନ୍ନତିକରଣ କରାଯିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ ପ୍ରାୟ 30ରୁ 40 କୋଟି ଟଙ୍କା ଖର୍ଚ୍ଚ ନେଇ ଏବେ ଅଟକଳ କରାଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।